ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ। କିଛି ଦିନ ହେଲା ଲଗାତାର ବିରୋଧ ପରେ ବୁଧବାର ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ମହିଳାଙ୍କ ଉଗ୍ରରୂପ ଦେଖିବାକୁ ମିଳିଥିଲା। ଉକ୍ତ ପଞ୍ଚାୟତ ଅନ୍ତର୍ଗତ କୌଣସି ସ୍ଥାନରେ ଦେଶୀ କିମ୍ବା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି ମହିଳା। ମଦ ସ୍ୱାସ୍ଥ୍ୟ ପକ୍ଷ କ୍ଷତିକାରକ ଏବଂ ପରିବାରରେ ଅଶାନ୍ତି ସୃଷ୍ଟି କରୁଥିବାରୁ ମହିଳା ଗୋଷ୍ଠୀ ସଦସ୍ୟମାନେ ଏଭଳି ନିଷ୍ପତ୍ତି ନେଇ ଏହାକୁ ସମୂଳେ ବନ୍ଦ କରିବା ସହ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି। ବୁଧବାର ମହିଳାମାନେ ଦେଶୀ ଓ ବିଦେଶୀ ମଦ ଦୋକାନଗୁଡ଼ିକରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏହାପରେ ବଣିଆବାଡ଼ି ମୁଖ୍ୟ ରାସ୍ତାକୁ ଅବରୋଧ କରି ମଦ କାରବାର ବନ୍ଦ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ରହି ବୁଝାସୁଝା କରାଯାଇଛି। ପରିସ୍ଥିତି ଉତ୍ତେଜନା ଓ ଅଣାୟତ୍ତ ଥିବାରୁ ବରିଷ୍ଠ ପୋଲିସ ଅଧିକାରୀ ସେଠାକୁ ଗସ୍ତ କରି ଘଟଣାର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ତେବେ ଯାହା ବି ହେଉ, ମଦ ଦୋକାନ ବିଲକୁଲ ନ ଖୋଲିବାକୁ ମହିଳାମାନେ ଅଡ଼ି ବସିଥିବା ବେଳେ ମଦ ଦୋକାନଗୁଡ଼ିକୁ ଖୋଲିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ପ୍ରଶାସନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି।